ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସାଙ୍ଗମାନେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଜିର ଭିଡ଼ିଓଟା ଦେଖନ୍ତୁ, ଘର କାମ ପାଖରୁ ଆରମ୍ଭ ହେଉଛି। ଆଉ ଦେଖନ୍ତୁ କିଏ ଅଛନ୍ତି ଆମ ସାଙ୍ଗରେ। ୟାକୁ ଦେଖନି ମୁଁ, ଇଏ ତ ବେଡ଼ିଂ ବସ୍ତା ଧରିବି। ସେ ପଛ ଆଡ଼େ ଦେଖ, ଦେଖ ଚାଲିକି ଆସିଛନ୍ତି। ମାନେ ମୁଁ ଯେଉଁ ଲାଷ୍ଟ ଭିଡ଼ିଓଟା ଛାଡ଼ିଥିଲି, ସେ ଭିଡ଼ିଓର ଆଜି ହେଉଛି ଗ୍ୟାପ୍ ହେଉଛି 3-4 ଦିନ ହେଇଗଲାଣି। ମାନେ କେମିତି ଅନଉଛନ୍ତି ତମ? 3 ଦିନରେ ଏତେ ଫିଟ୍ ହେଇଗଲ, ଚାଲିଲଣି ଆସିକି।
ଚାଲିଲା ବେଳକୁ ଭଲ ଲାଗୁଛି, କିଛି ନାହିଁ, ଚାଲି ସାରିଲା ପରେ।
ଚାଲିଲା ବେଳକୁ ଭଲ ଲାଗୁଛି। ଆଉ କଥା ହେଉଛି, ଦେଖନ୍ତୁ, ସାଙ୍ଗରେ ବେଡ଼ିଂ ବସ୍ତ୍ର ଧରିକି ବେଡସିଟ୍ ଆସିକି ଦେଖାଉଛି।
ବେଡସିଟ୍।
ସେ ଭିତରେ ଶୋଇବା ପାଇଁ ବ୍ୟବସ୍ଥା କରିଛନ୍ତି। ଆସିକି ଏଠି ଶୋଇବେ, କାମ ହେବେ, ଦେଖିବେ। ମାନେ ଶାନ୍ତିରେ ଘରେ ଟିକେ ବସି ପାରୁନାହାନ୍ତି। କହିଲେ ମାନୁନାହାନ୍ତି ନା, ଘର କାମ ପାଖକୁ ଯିବି, ବସିବି, ଦେଖିବି, ତାପରେ ଯାଇକି ଯାହା ଦେହ କଥା। ତ 4 ଦିନ, 5 ଦିନ, 3 ଦିନ, 4 ଦିନ ମେଡ଼ିସିନ ଖାଉନାହାନ୍ତି, ଆସିକି ବୁଲାବୁଲି ଘର ପାଖକୁ, ମାନେ କାରରେ ଆସିବେ ଶୋଇ ଶୋଇକା। ଆକ୍ଚୁଆଲି ଆଙ୍କର ପ୍ରୋବ୍ଲେମ୍ ହେଉଛି, ଚାଲିକି ପଳେଇବେ ଯେତେ ବାଟ କହିବେ ଆପଣ କିଛି ବାଟ, କିନ୍ତୁ ଆସିକି ଯେଉଁ ଜାଗାରେ ରେଷ୍ଟ କରିବାକୁ ପଡ଼ିବ କି ଯେଉଁ ଜାଗାରେ ବସିବେ, ଯେଉଁ ଜାଗା ଉପରେ, ସେ ଜାଗାରେ ତାଙ୍କୁ ଅଣ୍ଟାଟାରୁ ଜଙ୍ଘ ପର୍ଯ୍ୟନ୍ତ ସିଧା ଫ୍ଲାଟ୍ ହେବାର ଅଛି। ତ କାମ ଚାଲିବ, ମୁଁ ଟିକେ ଦେଖେଇବି। ଟାଇଲ୍ସ କାମ ଚାଲିଛି, ପାଖାପାଖି ସରିଗଲାଣି। ଆଉ ବାବା ଟିକେ ଅଛନ୍ତି ଏଇଠି, ରେଷ୍ଟ କରିବେ, ଏଇଠି ରହିବେ। ତାପରେ ଖାଇବା ପିଇବା ଟାଇମ୍ ବେଳକୁ ଆମେ ଯିବୁ ଏଠୁ।
କିଛି ନ ଲାଗିବ ଯାହା ସେ ପଡ଼ିଯିବାରୁ ଯାହା ଅଣ୍ଟାଟା ପ୍ରେସର ଅଣ୍ଟା ଇଏ କର, MRI କଲା, ଏକ୍ସରେ କଲା, କିଛି ନାହିଁ।
ବାପାଙ୍କ ଦେହ ଭଲ ନାହିଁ, ଆଜି ଆସିଛନ୍ତି ଦେଖିବାକୁ। ତ ବାପା ଘର ପାଖକୁ ଆସୁଛନ୍ତି, ଶୋଇକି ରହୁଛନ୍ତି। କାମ ଚାଲିଛି। ଆଉ ସବୁ ରୁମ୍ ଗୁଡ଼ା ଟାଇଲ୍ ବସିଯାଉଛି। ଏଠି ଅଙ୍କଲ ଅଛନ୍ତି।
ଆଉ ଯୋଉ ଇଏ କରା।
ହଁ, ମିସ୍ତ୍ରୀ। ଆଉ କାମ ଚାଲିଛି। ମେନ୍ ମିସ୍ତ୍ରୀ ମିଷ୍ଟର ସିଲୁ।
କିଛି ଅସୁବିଧା ହଉନି, କିନ୍ତୁ ଠିଆ ଗାଡ଼ି ଚଲେଇ ପାରୁଛି, କିନ୍ତୁ ଗାଡ଼ି ଚଲେଇକି ଯୋଉଠି ପହଞ୍ଚିଲେ ରେଷ୍ଟ ଦରକାର। ଯୁଆଡ଼େ ଗଲେ ଆସିକି ଟିକେ ଶୋଇଲେ ପେନ୍ଟା କମେ। ଗାଡ଼ି ଚଲେଇ ପାରିବି, ପଳେଇ ଆସିବି।
ନାଇଁ, ଏବେ ଟିକେ ରେଷ୍ଟ ନେଇଯାଅ।
ଏଇଆ ଅସୁବିଧା ହେଉଛି।
ଏବେ ଟିକେ ରେଷ୍ଟ ନେଇଯାଅ। ଗାଡ଼ି ଏବେ ଟିକେ ଚଲାଚଲି କରନି କି ଏଇଠିକି ବି ବେଶୀ ଆସିବା ଆସନି ଆଉ।
ଆଣ୍ଟି ଆସୁଛନ୍ତି ଦେଖିବା ପାଇଁ। ଆଉ ଅଙ୍କଲ ଆଣ୍ଟି ସବୁ ଦେଖିବେ। ଆଉ କାମ ଚାଲିଛି, ଛୁଆ ଆସିକି ଭୋଗ ହଉଛନ୍ତି। ଆହୁରି ଗୋଟେ ବଞ୍ଚି ଯାଇଥିଲା ଛୋଟ ଭାଗ, ସେ ତାର କରୁଛି ଭାଇ।
ମୁଁ ବାଲିରୁ ନାଲି ପଥର ପାଇଲି, ବାଲିରୁ ନାଲି ପଥର ପାଇଲି।
ନେଇଯା, ବେକରେ ପକେଇଦେ।
ଯିବା ଯିବା।
ଯାଇ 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 ଯାଇ। ଏଇ ମିଶିଗଲା ବେଳକୁ ଛୁଆ ଗୁରା ଯାହା ହଉଛନ୍ତି। ଆମ ପିକୁକୁ ଯାଉଛୁ ଛାଡ଼ିବାକୁ। ଟାଟା କରିଦିଅ, ଟାଟା। ସମସ୍ତଙ୍କୁ ଟାଟା କର। ହାଏ ହାଏ। ପିକୁଲୁ ଅନେନ ଟିକେ ଟିକେ ହାଏ କରିଦିଅ। ହାଏ, ବାଏ। ବାପା କୁଣ୍ଢେଇ ଧରିଛନ୍ତି। ଠିକ ଅଛି। ତ ସାଙ୍ଗମାନେ, ଫାଇନାଲି ଏବେ ଚାଲିଲୁ ଘରକୁ। ଦେଖନ୍ତୁ, ବାବା ପଛରେ ରେଷ୍ଟ କରୁଛନ୍ତି। ମାନେ ନ ଶୋଇଲେ, ଯୋଉ ଜାଗାରେ ଷ୍ଟେ ମାନେ ସେଠି ଶୋଇବାକୁ ପଡ଼ିବ। କିନ୍ତୁ ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଟିକେ ଏଇ ଯୋଉ 2-3 ଦିନ ଗ୍ୟାପ୍ରେ ଟିକେ ବଢ଼ିଆ ସେ ଚାଲି ପାରୁଛନ୍ତି ବାପା। ଆଉ ସୁସା ହେଲା ଭଳିଆ କଷ୍ଟ ଅଛି ନା ଟିକେ ନରମ?
ଟିକେ ଭଲ ଲାଗୁଛି।
ଭଲ ଲାଗିଲାନି ତ?
ଚଲାବୁଲା କଲା ବେଳକୁ ଟିକେ ପେନ୍ ହେଉଛି।
ଚଲାବୁଲା କଲା ବେଳକୁ ପେନ୍ ହେଉଛି। ଆଉ 2-4 ଦିନରେ ହେଇଯିବ। ଆଉ ଘର କାମ କେତେ ବାଟ କ'ଣ ଗଲା ଟିକେ କହିଲ?
ଘର କାମ ଟାଇଲ୍ ଫାଇଲ୍ ପଡ଼ିଗଲାଣି ଆଉ।
ଆଚ୍ଛା, ତମେ ନଥିଲା ବେଳେ କିଛି କାମ ଆଗକୁ ବଢିଛି ତ?
ହଁ, କିଛି ବଢିଛି ଟୁକଟାକ ଆଉ।
ବାସ୍, ମାନେ ବାପାଙ୍କ କହିବା କଥା, ଯୋଉ ଟୁକୁରୁ ମୁକୁରୁ ହେଇ ବଢିଛି, ଯଦି ବାପାଙ୍କର ଟିକେ ଗୋଟା ଭଲ ଥାନ୍ତା, ଆଉ ଟିକେ ସ୍ପିଡ଼ରେ ବଢ଼ିଥାନ୍ତା। ଆଉ ବହୁତ ଦିନ ହେଲା ମୁଁ ବ୍ଲଗ୍ କରୁନି, ସେପଟେ ଭିଡ଼ିଓ ଆସୁନି। ତାର ରିଜନ୍ ହେଉଛି ବାପାଙ୍କ ଦେହ ଭଲ ନାହିଁ, ଘରେ ରୋଷେଇବାସ ପ୍ରୋବ୍ଲେମ୍, ଖିଆପିଆ ପ୍ରୋବ୍ଲେମ୍, ତାପରେ ଏପଟେ ଘର କାମ, ତାପରେ ଆମ ଡ୍ୟୁଟି। ଡ୍ୟୁଟି ଯିବା ଆସିବା, ହାଲକା ଫୁଲକା ଖାଇ ପିଇ ଦେଇକି ଟିକେ ପୁଣି ଘର କାମ ଦେଖିବା, ଏଇସବୁରେ ଟାଇମ୍ ପଳାଉଛି। ଆଉ ଭିଡ଼ିଓ କେତେବେଳେ କରିବା? ଏଇ ବାପାଙ୍କୁ ନେଇକି ଯାଇଥିଲି ମେଡ଼ିକାଲ, ସେଇଟା ଟିକେ ଭିଡ଼ିଓ କରିଦେଇଥିଲି। ଆଉ ତାପରେ ଏବେ 2 ଦିନ ଏଇ ଭଲ ହେବା ପରେ ପୁଣି ଆଉ ଥରେ ଭିଡ଼ିଓ କରୁଛି। ତ ଚାଲିବ, ଦେଖିବା। ଏବେ ଆହୁରି ବି ଡିସକଣ୍ଟିନ୍ୟୁ ରହିବ। ମୋର ଟିକେ ହରିୟାଣା ବି ଯିବାର ଅଛି। ଆଉ ଦି ଭାଇ ଆମେ ହରିୟାଣା ଟିକେ ଯିବୁ, ଗୋଟେ କାମ ଅଛି ଆମର, ଗୋଟେ ସ୍ପିରିଚୁଆଲ୍ ପ୍ରୋଗ୍ରାମ୍ ଅଛି, ସେଥିରେ ବି ଯିବାର ଅଛି। ତ ଏମିତି ହେଇକି ଟିକେ ଡିଲେ ହେଉଛି, ଆଉ ଟିକେ ହେବ। ଆଉ ଆପଣମାନେ ଭିଡ଼ିଓରେ ଲାଗିକି ରୁହନ୍ତୁ, ଆଉ ଆପଣମାନଙ୍କର ପ୍ୟାର ଜମା କମ୍ କରିବେନି ଭିଡ଼ିଓ ଲେଟ୍ରେ ଆସୁଛି ବୋଲି। ଓକେ, ଚାଲନ୍ତୁ। ଏବେ ଜୋରସୋରେ ଭୋକ ଲାଗିଲାଣି, ଟିକେ ଗାଧୁଆ ପାଧୁଆ କରି ଖିଆପିଆ କରିବା। ସକାଳୁ ଆସିଥିଲୁ ପୁରା ପାଖରୁ ଆସୁ ଆସୁ ଆମ ଟାଇମ୍ ହେଇଗଲା 2:30। ଭୋକ ଯେ ଅଜସ୍ର, ଗାଧୁଆ ଦିନେ ଆଗେ ଖାଇବି, ତାପରେ ଗାଧେଇବି, ତାପରେ ଚୁଟି କାଟିବାକୁ, ଦାଢ଼ି କାଟିବାକୁ ଯିବାର ପ୍ଲାନ୍ ଅଛି, ତାପରେ କିଣାକିଣି ଟିକେ ଅଛି, ଯାହା ବି ସବୁ କାମ ଅଛି ଖାଇସାରିଲା ପରେ। ମାନେ ପ୍ରୋ ଲେବୁଲ୍ ଭୋକ। ବାଢ଼ୁଛନ୍ତି ମାତାଶ୍ରୀ। ଖାଇବା ରେଡି ରେଡି ରେଡି, ମୁଁ ରେଡି, ଖାଇବା ରେଡି, ଡାଲମା ରେଡି, ଭାତ ରେଡି, ଭଜା ରେଡି, ଶାଗ ରେଡି। ଦଳାଦଳିଟା ବି ହେଇଛି ରେଡି, ଦଳାଦଳି ହେଇନି ରେଡି, କିନ୍ତୁ ମୁଁ ବୋଉ ଲଙ୍କା ଟିକେ ଦେନି।
ଲଙ୍କା ଲଙ୍କା ବାଜିଲାନି ନା କଣ? ଆଉ କୋଉଟା ସେଇ ଲଙ୍କା କୋଉଟା?
ଆଜି ଆମ ଘରେ ବନ୍ଧୁବାନ୍ଧବ ଭର୍ତ୍ତି, ଆମ ଭିଣେଇ, ଆମ ଭଉଣୀ, ଆମ ଭଣଜା।
କାଲି ଲଙ୍କା ଦେ।
ବାପାଙ୍କର ହେଲାଣି ଆସିକି 9 ଦିନ ହେଲାଣି, ମାନେ ଆସିଛନ୍ତି ଏଇ 2 ଦିନ ହେଲା ବୋଉ। ଏବେ ଆସିଥିଲି ଯେଉଁ ସିଲେଇ କରିବାକୁ ଦେଇଥିଲି, ଆପଣମାନେ ଜାଣିଥିବେ, ଆମେ ଚାରି ଜଣଙ୍କର, ସଚିନ, ମୋର ସାଙ୍ଗ ଆଉ ମନୋଜ। ତ ସମସ୍ତଙ୍କର କପଡ଼ା ଏବେ ସିଲେଇ ହେଇଯାଇଛି, ଏବେ ନେଇକି ଘରକୁ ଯିବା। ଆଉ ଭାଇ ତ ଅଛନ୍ତି, ଆଉ ସବୁ ଭାଇଙ୍କ ଷ୍ଟାଫ୍ ଏପଟେ ସବୁ ଅଛନ୍ତି। ଏଇ ସବୁ ବଢ଼ିଆ ସେ ପ୍ରେସ୍ କରିକି ଦେଲେ। ମଉସା ନାଁ କ'ଣ?
ଟୁକୁରି।
ଟୁକୁରି ମଉସା ପୁରା ଖୁସି ହେଇକି ଭିଡ଼ିଓ ଆଗକୁ ଆସିଛନ୍ତି ହେଲା। ଟୁକୁରି ମଉସାଙ୍କ ନାଁରେ ଗୋଟେ କମେଣ୍ଟ ନିହାତି ଦିଅନ୍ତୁ, ଆଉ ଯେଉଁମାନେ ଚିହ୍ନିଛନ୍ତି ଟୁକୁରି ମଉସାଙ୍କୁ ଟିକେ କମେଣ୍ଟ କରି କୁହନ୍ତୁ ହେଲା।
ଲୋକ।
ଶଙ୍ଖଚିଲା ଆସିଥିଲି, ଦୁଇଟା ଅଛି ଆଣିଛି, ପିନ୍ଧିକି ଦେଖିବା, ଯେଉଁଟା ଠିକ୍ ଲାଗିବ ସେଇଟା ନେବା। ମେଡ଼ିସିନ ଷ୍ଟୋର୍, ଥଣ୍ଡା ହେଇଯାଇଛି ଜୋରସୋର ନା, ତ ଥଣ୍ଡା ମେଡ଼ିସିନ ଟିକେ ନେଇକି ଯିବି। କଟିଂ ହେଇଗଲାଣି, ଏବେ ଡାଇରେକ୍ଟ ଯିବା ହେୟାର କଟିଂ ଆଉ ସେଭିଂ, ତାପରେ ଘରକୁ ଯିବା ଖିଆପିଆ କରିବା। ମାନେ ପୁରା ବ୍ୟସ୍ତ ବ୍ୟସ୍ତ, ମାନେ ମୁଁ ଆସିଲିଣି 5ଟା ବେଳୁ ଆଉ ମୋ ବ୍ୟାଗ୍ ପୁରା ଫୁଲ୍ ହେଇଗଲାଣି। ସେଇ ହରିୟାଣା ଯିବାର ଅଛି ନା, ତ ତା ପାଇଁ କିଛି କିଛି ଜିନିଷ ଯେଉଁଗୁଡ଼ା ସବୁ ଆମର ଛୋଟ ମୋଟ ଜିନିଷ ମାର୍କେଟିଂ କରିବାର ଅଛି, ସେ ସବୁ ମାର୍କେଟିଂ କରିବାକୁ ପଡ଼ିଲା। ଏମିତିକି ଦେଖ, ଟ୍ରେନରେ ସଫର ହେବ, ତ ସେଥିଲାଗି ଆମର ଯେଉଁ ମେଡ଼ିସିନ କିଛି ନେଲି। ଆଉ ଏମିତି ବି ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ତା ମେଡ଼ିସିନଟା ବି ନେଲି, ଆଉ ଟ୍ରେନ୍ ପାଇଁ ବି ମେଡ଼ିସିନ ନେଲି। ଆଣ୍ଡ ଦେନ୍ ମୋର କିଛି କିଛି ଜରୁରତ ସାମାନ ଯେଉଁଗୁଡ଼ା ଅଛି, ସେଗୁଡ଼ା ବି ସବୁ କିଣିବାକୁ ପଡ଼ିଲା। ଏମିତି ସବୁ ଜିନିଷ ନେଇ ନେଇକି ଗଲି। ଆଣ୍ଡ ଏବେ ଯିବି ଟିକେ ଫ୍ରେଶ୍ ହେଇଯିବି। ଆଉ ଆପଣମାନେ ବହୁତ ଦିନ ହେଲା କହୁଛନ୍ତି କି ଭାଇ ଚୁଟି ଆଉ ଦାଢ଼ି କାଟୁନ, ଆଜି କାଟିକି ସବୁ ସଫା କରିଦେବି ହେଲା। ଚାଲ, ସେସବୁ କାମଟା ସାରିକି। ये देखो यहाँ का हीरो।
कुछ नहीं चबाया।
जाजपुर मार्केट में सबसे ज़्यादा मतलब फेमस हेयर कटर, ठीक है ना? ଯାହାକୁ ଦରକାର ୟାକୁ ପାଖକୁ ଆସେ, ଆଉ 10-20% ଏକ୍ସଟ୍ରା ଡିସକାଉଣ୍ଟ ମିଳିଯିବ ଭାଇନା କହିଲେ 100%। ଆଉ ବର୍ତ୍ତମାନ ଭାଇ କାଟିବ ଆଉ। ଓକେ, ଏଇ ହେଉଛି କଥା, ଆଉ କଟିଂ ସରୁ କଥା ହେବା। ଫାଇନାଲି ଦୀର୍ଘ 2.5 ଘଣ୍ଟା ଲାଗି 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 ଭାଇକୁ ଚୁଟି ଟିକେ, ମାନେ ଭୂତ ଚୁଟିଟାକୁ
ସଜାଡ଼ିଲି ଆଉ।
ସଜାଡ଼ିଛି। ଆଉ ଏଇ ଭୂତ ଦାଢ଼ିକି ଟିକେ ସଜାଡ଼ିଛି, ଅଘୋରୀ ଦାଢ଼ିଟାକୁ ଟିକେ ସଜାଡ଼ି ଦେଇଛି। ଆଣ୍ଡ ତା ଦେହରେ ଟିକେ କ'ଣ ଡିଟେନ୍ ଟିକେ କରାହେଇଛି।
ଡିଟେନ୍।
ତ ପୁରା ସୁଲଭ ମୂଲ୍ୟରେ ଭାଇ ମୋର କରିଛି। ଏତିକି ଜିନିଷ ଆମେ ଯଦି ବଡ଼ ଜାଗାରେ, ଭଲ ଜାଗାରେ ଯାଇ କରିବା ନା, କେତେ ଟଙ୍କା ଖର୍ଚ୍ଚ ହେବ?
500, 600।
500 ଟଙ୍କା ଖର୍ଚ୍ଚ ହେବ। ଯୋଉଠି ମୋ ଭାଇ 200 ଟଙ୍କା।
ଚୁଟି ଚୁଟି ଦାଢ଼ି ଗୋଟେ ବଡ଼ ଜାଗାରେ ଗଲେ ଖାଲି ଡିଟେନ୍ଟା ଅଲଗା ନେଇଯିବେ, ସେ 500 ନେଇଯିବେ, ଆଉ ଚୁଟି ଦାଢ଼ି 350 ନେବେ।
ବାସ୍, 300 ଟଙ୍କାରେ ଚୁଟି ଦାଢ଼ି ଡିଟେନ୍ କରିକି ଭାଇ ମୋର ଛାଡ଼ିଛି। ତ ସେଇ ହିସାବରେ ଯେଉଁମାନେ ଦେଖୁଛ, ଆସ, ବଢ଼ିଆ କାମ ଦେବ। ଆର ଗୋଟେ ନୂଆ ଦୋକାନ ଓପନିଂ ହେବ, ମୁଁ ସେ ଦୋକାନରେ ଆସିକି ଆଉ ଭିଡ଼ିଓ କରିବି ଆଉ ଫ୍ରିରେ ଫେସିଆଲ କରିକି ଯିବି।
ପୁରା ପୁରା ପୁରା, ସେଟା ବି ବ୍ଲଗ ହବ।
ସେଟା ସେ ଯାହା ବି ହଉ, ତ ଚାଲ ଏବେ ଘରକୁ ଯିବା, ବହୁତ ଟାଇମ୍ ହେଇଗଲାଣି। ବାବା ବି ଫୋନ୍ କରିଥିଲେ। ସେଇ ଖିଆ ପିଆ ସରିଗଲା, ସବୁ ରେଡ଼ି, ଏବେ ରେଷ୍ଟ କରିବା। ସେପଟେ ବହୁତ ସେବା କରୁଛି ବାପା ଘର, ମୁଁ ଦେଖୁଛି କ'ଣ ହେଇଛି।
ଗରମ ମୂଳରୁ ନାହିଁ। ଖାଲି ରାଉ ରାଉ ହଉଛନ୍ତି।
ଦେଖିବା, ଦେଇଦେଲୁ, ଟିକେ ଦେଲୁ। ରାଉ ରାଉ ହଉଛନ୍ତି ଗୋଟେ, ରାଉ ରାଉ ହଉଛନ୍ତି।
ପିଠିଟାରେ ଦେଖିବୁ।
ଦେଖିବା, ଦେନ୍ ଟିକେ, କେମିତି ରାଉ ରାଉ ହଉଛନ୍ତି ଦେଖ ମୁଁ।
ଦେଖିନି ଟିକେ କେତିକି ଗରମ।
ଇଲୋ ମାଲୋ, ଜମା ଏତିକି ରାଗ। ମୁଁ କହୁଛି ରାଗ, ଗରମକୁ କହୁଛି ରାଗ। ଏଇଠି ଦଉନୁ ସେଠି। ଓ, ସେଠି ବି ଦିଆହବ ନା?
ଏଇଟା ମେନ୍।
ଓହୋ, ଏଇଟା ମେନ୍ଟା। ଆଉ ମେନ୍ କୋଉଟା?
ଆଉ ମତେ ଜଳ ବସେଇଦେ।
ସେଇଥିରେ ତ ଯାଇକି ଘର ଆଡେ ବୁଲି ଆସିଲେଣି ଆଉ। ସେଇଥିରେ ଘର ଆଡେ ବୁଲି ଆସିଲେଣି। ଫିଜିଓଥେରାପି କରିବ ତମେ।
ନଗଲେ
ସବୁ କରିବେ ହେଲା। ମାନେ ଗୋଡ଼ କେତେ ଠିକ ହେଇଛି, କେତେ ଠିକ ନାହିଁ ଅଲଗା କଥା, କିନ୍ତୁ ଘର କାମ ପାଖକୁ ଯିବି, ସେଇଠି ଘର କାମ ପାଖକୁ ଯାଇକି ସେଇଠି ଶୋଇକି ରହିକି ଘର କାମ ଦେଖା ହଉଛି।
କେରେ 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 କେରେ।
କେରେ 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 କେରେ। କଣ ଗୋଟେ ଆଣିଲୁଣୁ ସ୍ପ୍ରେ? ଆ ପୂର୍ବରୁ ଏଟା ମାରିଛୁ ନା?
ଆଗେ କୋଉଟା କହିଲି?
ଏ ନା, କେମିତି ମାରୁଛୁ ସ୍ପ୍ରେଟା? ସ୍ପ୍ରେଟା ମରାଯାଏ ଏମିତି।
ଏଇ କଙ୍କାଳରେ, କଙ୍କାଳରେ।
ଏମିତି ଦେଖିବ, ଏମିତି ଧରିବ, ଏମିତି ମରାଯାଏ।
ଟିକେ ଦୂରରୁ, ପାଖରୁ ମାରିଲେ।
ସିଏ ନେଇକି ଗୋଟେ ଜାଗାରେ।
ମତେ ଥଣ୍ଡା ଧଇଲା, ଏଇ ଗ୍ୟାସ ଗୁଡ଼ା ପଶି ପଶି।
ଦେ, ଏଇଟା ଟିକେ ନାକୁ ମାରିଦବ, ଛାଡ଼ିଦିଅ ଏଟାକୁ। ତାପରେ ପୁଣି ଶୁଣୁ, ଏଇଟା ସେମିତିଆ ଥିଲା ଆଜିର ଭିଡ଼ିଓ। ପୁରା ଦେଖ, ଗୋରା ଦେଖାଯାଉଛି କେମିତି, ଗୋରା ହେଇଯାଇଛି ଟିକେ ଟିକେ ଗୋରା ହେଲା। ଏ ଗୋରାଟା ରିଜନ୍ କ'ଣ କହିଲେ, ଏବେ ରିସେଣ୍ଟ ଯାଇକି ମୁହଁଟା ଧୋଇ ଦେଇ ପଳେଇବା। ଦେଖନ୍ତୁ, ଆମେ ମାନେ ପ୍ଲାଣ୍ଟରେ କାମ କରୁଛୁ। ପ୍ଲାଣ୍ଟ କାମରେ କ'ଣ, ଇଣ୍ଡଷ୍ଟ୍ରି ଏରିଆରେ ଆପଣ କାମ କରିବେ ନା, ଏଇ ପୁରା ଡଷ୍ଟ ଭର୍ତ୍ତି ହେଇଯିବ। ତ ଯେଉଁମାନେ ଇଣ୍ଡଷ୍ଟ୍ରିରେ କାମ କରନ୍ତି, ସେ ନିହାତି ଫେସିଆଲ୍ କରୁଥିବେ, ଡିଟେନ୍ ଟିକେ ଟିକେ କରୁଥିବେ। ସେମିତି କଲେ କ'ଣ ହେବ, ଟିକେ ଟିକେ ଛାଡ଼ିଯାଏ, ବୁଝିପାରୁଛନ୍ତି ନା? ତ ଟିକେ ଯିବାର ଅଛି ସିଆଡ଼େ ପ୍ରୋଗ୍ରାମରେ, ସେଥିଲାଗି ଟିକେ କରିଦେଲି। କହିବେ ଭିଡ଼ିଓ କେମିତି ଲାଗିଲା। ଭିଡ଼ିଓ ୟା ପରେ ବି ଆମର ଟିକେ ଡିସକଣ୍ଟିନ୍ୟୁ ହେବ। ମୋତେ ଟିକେ ହରିୟାଣା ଯିବାର ଅଛି, ଆମର ଗୋଟେ ସ୍ପିରିଚୁଆଲ୍ ପ୍ରୋଗ୍ରାମ୍ ଅଛି, ସନ୍ତ ନିରଙ୍କାରୀ ମିଶନ। ତ ଆମେ ବାହାରୁଛୁ ହରିୟାଣା। ଆଉ ହରିୟାଣା ଯିବୁ ନା, ଟ୍ରେନରେ ଭ୍ଲଗ୍ କରିକି ଯିବି, ଦେଖେଇବି ଆପଣଙ୍କୁ। ଆଉ କ'ଣ, ଆଉ ଆଜିର ଭିଡ଼ିଓ କେମିତି ଲାଗିଲା କହିବେ। ଆଉ ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ, ଭଗବାନଙ୍କ ଦୟା କୃପାରୁ ବାପାଙ୍କର ଗୋଡ଼ଟି ଟିକେ ଭଲ ହେଇଗଲାଣି। ଆଉ ମୁଁ ଯେଉଁ ଲାଷ୍ଟ ଭିଡ଼ିଓଟା ଛାଡ଼ିଥିଲି ନା, ସେଇଟା ଆକ୍ଚୁଆଲି 2-3 ଦିନ ତଳେ ଯାଇଥିଲି, 3 ଦିନ ତଳେ। ଆଉ ଆଜି ଯେଉଁ ଭିଡ଼ିଓ ଏବେ ପଡ଼ୁଛି, ଆଉ 4 ଦିନ ହେଇଗଲାଣି। ଆଉ ବାପାଙ୍କର ଗୋଡ଼ ତ ହେଇଗଲାଣି 8 ଦିନ 9 ଦିନ ହେଇଗଲାଣି, 9-10 ଦିନ ହେଇଗଲାଣି ପ୍ରୋବ୍ଲେମ୍। ସେ ଯାହା ବି ହଉ, ଚାଲୁ, ଆଉ ଦେଖା ହେବା ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଆଉ ସରି, ଯେଉଁମାନେ ଡିପି ଟିଂ ଶୋର ଭାଇ ଭଉଣୀମାନେ ଦେଖୁଛନ୍ତି, ଆପଣ ଡିପି ଟିଂ ଶୋ ଭିଡ଼ିଓକୁ ମିସ୍ କରୁଥିବେ। ଆଉ ଆମେ ବନେଇ ପାରୁନୁ, ରିଜନ୍ ହେଉଛି ପୁରା ଏଇ ବାପା 10 ଦିନ ହେଇଗଲା ଏମିତି ହେଇଗଲେ। ଘରେ ରୋଷେଇବାସ ଠିକ୍ସେ ଆଉ କରିକି ବାପା ବୋଉ ହିଁ ଦିଅନ୍ତି, ଆମେ ମିଶିମିଶା କରିଦେବା। ଏଇଭଳିଆ ମାହୋଲରେ କେମିତି ଜଣେ ରୋଷେଇ, ବାପା ବୋଉ ବାପା ହିଁ ଖାଇବେନି, ଆଉ ଭଲ ଲାଗିବ କି? ସେଥିଲାଗି ଭିଡ଼ିଓ ଡିସକଣ୍ଟିନ୍ୟୁ ହେଇଯାଇଛି। ଏବେ ଆହୁରି ଡିସକଣ୍ଟିନ୍ୟୁ। ଆମେ ଯିବୁ ଯେଉଁ ବାହାରକୁ ଟିକେ, ଆସିଲା ପରେ ପୁଣି ଘୋଘା କରିବା, ଆପଣମାନଙ୍କ ସହର ଯିବା, ବୁଲାବୁଲି କରିବା। ଓକେ, ଦେଖା ହବ ନୂଆ ଭିଡ଼ିଓ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।